ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାଉ ସମସ୍ତେ, ଜୟ ଜଗନ୍ନାଥ। ସାମସୁନ୍ଦର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆସିଯାଉଛି ସକାଳୁ ସକାଳୁ ଆଉ ଗୋଟେ ବ୍ଲଗ୍କୁ, ତ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ନୁହଁ, ଆସି 9ଟା ବାଜିଲାଣି। ମୁଁ ଉଠିଲି 8ଟାରେ। ଉଠିକି ମୁହଁ ଫୁହଁ ଧୋଇକି ତ ବ୍ରସ୍ କରିକି, ନା ବ୍ରସ୍ କରିବା ଯାଇନଥିଲି, ତ ଝାଡ଼ୁ ଫାଡ଼ୁ ମାରିଦେଲି ଟିକେ। ଉପର ଘର ଝାଡ଼ୁ ମାରିଲି, ବାରାଣ୍ଡା ଝାଡ଼ୁ ମାରିଲି, ସେଠି ଘରଟା ଝାଡ଼ୁ ମାରିଦେଲି। ମାରିଦେଇ ଗଲି ଲାଟ୍ରିନ୍। ଲାଟ୍ରିନ୍ ଆସିକି ତ ଟିକେ ଜଳଖିଆ ଭଳିଆ ଖାଇକି ତ ଏବେ ବାହାରିଛି ପଦାକୁ ଯିବା ପାଇଁ। ତ ପଦାରେ ଆଜି ବୁଲାନା ସକାଳୁ ସକାଳୁ ଉଠିକି ମୋତେ ଦେଖିକି କହିଲା, ଆଉ ଆଜି ଆମର ଛାତ ପଡ଼ୁଛି, ତ ଯାଇକି ଟିକେ ରହିବୁ ଏଠି। ମୁଁ କହିଲି ଠିକ୍ ଅଛି, ଯିବି। ତ ରହିବା ଆଗରୁ ମୁଁ ଆଜି ଆଉ ଗୋଟେ ଜାଗାକୁ ଯିବାର ଅଛି, ନାନୀ ଘରକୁ। ତ ନାନୀକି ଛାଡ଼ିକି, ସାନ ନାନୀକି ଛାଡ଼ିକି, ବୋଉ ଅଛି ଏଠି, ନେଇକି ଆସିବି। ତ ଯିବା, ତ ବାହାର ଭିଉ ଆପଣମାନଙ୍କୁ ଦେଖେଇଦେବି। ଆଉ ଲେଟ୍ କଲେ ବାହାର ଭିଉ ଦେଖେଇକି ଆମେ ଯିବା। ତାଙ୍କ ଛାତ ପାଖରେ କ'ଣ କେମିତି ହେଉଛି ଆପଣମାନଙ୍କୁ ଭିଉ କରିବି, ତ ଦେଖେଇବି। ତ ଲେଟ୍ କରିବେ, ଏବେ ଯିବା ବାହାରକୁ। ତ ଏବେ ଆମ ବାହାର ଏରିଆ ଭିଉଟା କ'ଣ ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖେଇକି ଆମେ ଯିବା କେଉଁଠିକି, ଛାତ ପଡ଼ୁଥିବ ଯେଉଁଠି ସେଇଠିକି ଯିବି। ତ ଇଏ ହେଉଛି ଆମ ଘର, ଦେଖନ୍ତୁ। ସକାଳୁ ସକାଳୁ ଝାଡ଼ୁ ଫାଡ଼ୁ ମାରିକି ପୁରା ଫ୍ରେଶ୍ କରିଦେଇଛି, ପୁରା ପୁରା ଫ୍ରେଶ୍ ହେଇଯାଇଛି। ସକାଳୁ ସକାଳୁ ଝାଡ଼ୁ ମାରିଦେଇକି ଫ୍ରେଶ୍ କରିଦେଇଛି। ତ ଏବେ ଯିବା ବାହାରକୁ, ଆଉ ଆମ ତଳେ କ'ଣ ସବୁ କରୁଛନ୍ତି ପୁଅ ତ ଦେଖେଇଦେବି। ଆଉ ଏବେ ଯିବା, ଲେଟ୍ କରିବାନି। ଇଏ ହେଉଛି ବାହାରର ଭିଉ, ଆପଣ ଦେଖନ୍ତୁ। ପାଗ ପୁରା ଶାନଦାର ହେଉଛି, କିନ୍ତୁ ଆଗରୁ ବର୍ଷା 2 ଦିନ ହେଉଥିଲା, ଏବେ ଟିକେ ବର୍ଷା କମିଯାଇଛି ନା, ଶାନଦାର ଅଛି। ଆଉ ତ ଆପଣ ତ ଦେଖୁଛନ୍ତି, ଭିଉଟା ଶାନଦାର ଅଛି। ତ ଏବେ ଯିବା ତଳକୁ। ତଳେ ଯାଇ କ'ଣ କ'ଣ କରୁଛନ୍ତି ଦେଖୁଛି। କିନ୍ତୁ ବ୍ଲଗ୍ ଯାହା ଯେମିତି ହେଉଛି, ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ବ୍ଲଗ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯିବା ବାହାରକୁ ଯିବା, ଆଉ ଲେଟ୍ କରିବାନି, କାହିଁକି ବେଶୀ କହିଲେ ଟାଇମ୍ ୱେଷ୍ଟ ହେବ। ତ ପଳେଇବା ଡାଇରେକ୍ଟ, ଛାତ କ'ଣ ପଡ଼ୁଛି, କ'ଣ କେମିତି ଦେଖିଦେବା, କେତେ କ'ଣ ଲେବର ଆସନ୍ତି, କ'ଣ ଆସନ୍ତି, ସବୁ ଦେଖେଇଦେବା। ଦେଖିଦେଇକି ଆମେ ବାହାରିବା ଦେଇ ଘରକୁ। ଆଉ ତ ପାହାଚରେ ମୁଁ ଯାଉଛି ତଳକୁ। ତ ଇଏ ହେଉଛି ଆମ ଘରର ଭିଉ। ତ ଦେଖନ୍ତୁ, ସକାଳୁ ସକାଳୁ ଏଇଟା ଝାଡ଼ୁ ମାରି ପୁରା ଫ୍ରେଶ୍ କରିଦେଇଛି, ପୁରା କ୍ଲିନ୍ ଦେଖାଯାଉଛି। ଏଇଟା ସବୁ ଝାଡ଼ୁ ମାରିଦେଇଛି। ଆମ ଦନିଆଟି ଶୋଇନି, ଦେଖନ୍ତୁ, ଖେଳୁଛି ବସିକି ସକାଳୁ ସକାଳୁ। କ'ଣ କହୁଛୁ? ତ ଅନେଇଛି ମୋତେ ପୁରା। ଯାଉଛି।
ଆଗେ ଆଠ ମାଇଲା, ଆଠ ନୁହଁ, ଆଠ ମାଇଲା, ଆଉ କିଛି ନୁହଁ।
ତ ଏବେ ଆସି ପହଞ୍ଚିଗଲିଣି, ପିଲାମାନଙ୍କ ଛାତ ପଡ଼ୁଛି ଯୋଉଠି ପହଞ୍ଚିଗଲିଣି। ତ ଏବେ ଯିବା, କ'ଣ କେମିତି ହେଉଛି ଆପଣଙ୍କୁ ଦେଖେଇ ଦେଉଛି ବି। ତ ବୁଲାନା ତାର କାମରେ ଲାଗିଯାଇଛି। ବୁଲାନା ଛିଞ୍ଚା ଛିଞ୍ଚି ଗଲାଣି ତାର। ଆଉ ରୋଷେଇଆ ତାଙ୍କର ଏଠି କଟାକଟି କରୁଛନ୍ତି, ଆଳୁ କଟାକଟି ଚାଲିଛି ଏବେ। ର ତ ଟିକେ ରୋଷେଇ ହେଉଛି। ଆଉ ଇଆଡ଼େ ଛାତ ପଡ଼ୁଛି ଏଠି, ସେଠି ଛାତ ପଡ଼ିବ, ତ ଟିକେ ଦେଖେଇବି। ଆଉ ସୋନନା କ'ଣ କହୁନା? ସୋନନା କ'ଣ କହୁନା ଗୋଟେ? ଆଉ କହୁନା ଗୋଟେ କ'ଣ? ହେଁ, ଆଜି କ'ଣ ଆଇଟମ୍? ଆଇଟମ୍ କ'ଣ ଆସ ନା ନନା, ଆସ ନା ପଛରେ ରୋଷେଇଆ। ଆଉ ରୋଷେଇଆ ତମେ ତ ଚାଲିଛି ରୋଷେଇଆ ସେଇଠି। ଏ ଢାଳିମି କୋଉଠି କହ?
ସେଇ
ନହେଲେ ମୁଁ ମାଡ଼ିମି, ତମେ ବୋଇବ।
ମାଇଲି ଯେମିତି ସେଇଠି ଖାଲି ଏଇ ଯୋଉ ବାଲି ଉପରେ ଟିକେ ଟିକେ ଛିଞ୍ଚି ଆସ୍ତେ।
ତ ଆପଣମାନେ ତ ଦେଖିଲେ, ଆପଣମାନଙ୍କୁ ଦେଖେଇଦେଲି ରୋଷେଇ ହେଉଛି, ଛାତ ପାଇଁ ରୋଷେଇ ହେଉଛି, ଆପଣମାନେ ଦେଖିଲେ। ତ ଏବେ ଯିବା ଉପରେ, ଛାତ ପଡ଼ୁଛି, ଆପଣମାନଙ୍କୁ ଦେଖେଇଦେବା କ'ଣ କେମିତି ଲେବର ସବୁ କାମ କରୁଛନ୍ତି, ଆପଣମାନଙ୍କୁ ସବୁ ଦେଖେଇଦେବି। ଆଉ ଲେଟ୍ କରିବେନି, ଏବେ ଯିବା ଡାଇରେକ୍ଟ କାମ। ଏଇ ଦେଖନ୍ତୁ, ମୁଁ ଭିତରେ ଭିତରେ ପଶିକି ଯାଉଛି। ଏଇଟା ସବୁ ଛାତ ପାଇଁ ଏରା ସବୁ ହେଇଛି କାମ, ଛାତ ପଡ଼ିବ ବୋଲି।
ମେସିନ୍ ଚାଲିଛି, ମେସିନ୍ ଚାଲିଛି। ତ ଏବେ ଯିବା ଟିକେ ଭିତରକୁ, ଏଣ୍ଟ୍ରି କରିବା, ଉପରକୁ ଟିକେ ଏଣ୍ଟ୍ରି ମାରିବା। ମୁଁ ଉପରକୁ କିଣା ଏଣ୍ଟ୍ରି ମାରୁଛି। କୁଲୁନା ହେଲା ଇଲେକ୍ଟ୍ରିକ୍ ମିସ୍ତ୍ରୀ, ଚାଲିଛି କାମ। ତ କୁଲୁନା ତାଙ୍କର କାମ ଚାଲିଛି, ମିସ୍ତ୍ରୀ ତାଙ୍କର ଇଲେକ୍ଟ୍ରିକ୍ ମିସ୍ତ୍ରୀ। ଯେଉଁମାନେ ଇଲେକ୍ଟ୍ରିକ୍ କାମ କରିବାକୁ ଚାହୁଁଛନ୍ତି, କୁଲୁନା ଡାକିବେ। ହଁ, ନା କାମ ତାଙ୍କର ଜବର ଅଛି। କୁଲୁନାର ଇଲେକ୍ଟ୍ରିକ୍ କାମ ତାଙ୍କର ଜବର ଅଛି ପୁରା। ଭାଇ ବି କାମ କରୁଛନ୍ତି, କୁଲୁନା ବି ଏଠି କାମ କରୁଛି। ଏ କେତେ ଘଣ୍ଟା ଲାଗିବ ଏଇଟା କାମ ସରିଲେ ଏଇଟା?
ଆମର ଏଠି 3ଟା ଭିତରେ ଟୋଟାଲ ଛାତ କମ୍ପ୍ଲିଟ୍ ହେଇଯିବ।
ଛାତ 3ଟା ଭିତରେ?
3ଟା ଭିତରେ ଛାତ କମ୍ପ୍ଲିଟ୍।
ମେସିନରେ କାମ ପୁରା। ଆଉ ତ ବହୁତ ବଡ଼ ଛାତ ପୁରା, 3ଟା 3:30 ଭିତରେ କାମ କମ୍ପ୍ଲିଟ୍ ହେଇଯିବ ବୋଲି କହୁଛନ୍ତି ସମସ୍ତେ ମିସ୍ତ୍ରୀ। ତ ଦେଖନ୍ତୁ ପୁରା।
ନା, ମସଲା ଘର ଭିତରେ ନାହିଁ। ଏଇଠୁ ଟିକେ ନେଇକିରି, ଏଇଠୁ ଟିକେ ନେଇକି ସେ କଣରେ ଦେଇଦେବା। ଆଉ ଏଇଠୁ ନେଇ ସେ ପୂର୍ବ କଣରେ ଟିକେ ଢାଳିଦେବା।
ପାଗାଦା ଫୁଲ ବସେଇଲେଣି।
ଆମର ହେଡ୍ ମିସ୍ତ୍ରୀ ପାଗାଇ।
ହେଡ୍ ମିସ୍ତ୍ରୀ ପାଗା ଦେବା ମିସ୍ତ୍ରୀ, ଇଏ ହେଡ୍ ମିସ୍ତ୍ରୀ।
କାମରେ କିଛି ଗାଣ୍ଡି।
କାହାର? ତ ମେସିନ୍ ଏବେ ଟିକେ ବନ୍ଦ ଅଛି, ତ କାମ ଟିକେ ନା ବନ୍ଦ ଅଛି। ତଳେ ଆମର କଳାଇ ଅଛନ୍ତି। କଳାଇ, କ'ଣ କହୁଛ?
ତୁ ଆସୁନୁ, ସଫଲଟା କଣ ଲାଗିବି? ଆଉ ମୋ ଛାତ ମୋର, ମୋ ରଜ ହବନି ଆଉ କାର ହବ? କଣ ଶ୍ୟାମସୁନ୍ଦର, ତୋ ବ୍ଲଗର୍ସ ଭିତରେ ସବୁ ଠିକ୍ ଠାକ୍ ଚାଲିଛି? ଆମର ପାଗାଇ ଆମର ହେଡ଼୍ ମିସ୍ତ୍ରୀ। ଆମର ଛାତଟା ଅଛି 2000 ସ୍କୋୟାର ଫୁଟ। ଆମେ ଟାର୍ଗେଟ୍ ରଖୁଛୁ 10ଟାରେ କମ୍ପ୍ୟୁଟର ଷ୍ଟାର୍ଟ ମାରିକିରି 3ଟା ଭିତରେ ସାରିବା ପାଇଁ।
3ଟା ଭିତରେ ସରିଯିବ?
ନିଶ୍ଚିତ। ପାଣିପାଗ ଉପରେ ଡିପେଣ୍ଡ କରେ। ଯଦି ବର୍ଷା ନହେଲା, ପାଗ ଏଇ ଟାଇପ୍ର ରହେ, ଆମେ 3ଟା ଭିତରେ ନିଶ୍ଚିତ ସାରିବୁ।
ତ କୁଲୁନା ଆମର ସବୁ କହିଦେଲେ। ଆଉ ଯାହାର ଛାତ ହେଲା ପଇଲା ବେଳେ ଇଲେକ୍ଟ୍ରିକ୍ କାମ ଦରକାର, ୱାରିଂ କାମ ଦରକାର, ତ ଆଙ୍କୁ ଯୋଗାଯୋଗ କରିବେ। ତାଙ୍କ ନମ୍ବର ଦେଇଦେମି।
9437369110।
ନା, କଣ୍ଟାକ୍ଟରେ ମୁଁ ଦେଇଦେମି, ସାଇଡ଼ରେ ଲେଖିଦେମି।
ନିଶ୍ଚିତ।
ତ ଏଠି ମେସିନ୍ ଥୁଆ ହେଇଛି, ମେସିନ୍ ଦ୍ୱାରା ଆଜି ଛାତ ପଡ଼ିବ। ତ ଦେଖନ୍ତୁ, ଇଆଡ଼େ ମେସିନ୍, ଇଏ ମେସିନ୍ ଦ୍ୱାରା ମସଲା ଆସିବ। ଏପଟେ ମେସିନ୍ ଦ୍ୱାରା ମସଲା ଆସିବ। ଏଟା ମେସିନ୍ ନେଇକି ଢାଳିବେ ନେଇକି। ଏଠି ଦୁଇଟା ଆସିଛି। ତ ପୂଜା ଚାଲିଛି, ପାଗାଦା ପୂଜା କରୁଛନ୍ତି।
ଲାଗିବ ନା ପବନ ତ ଦଉଛି।
ଏ ହାୱା ଦଉଛି, ଲାଗିବ।
ଡବଲ କାଟି ଲଗେଇଦେଲେନି।
ଲଗେଇଛି, ଧୂପଟା ଟିକେ ଧର।
ତ ପୂଜା ଚାଲିଛି, ଏବେ ପୂଜା ହବ ତାପରେ। ମେସିନ୍ ଚାଲିଲା, ଏବେ ମେସିନ୍ ସୁରୁ ହେଇଗଲା। ତ ପାଖରେ ହେଉଛି ତେଲ ଟାଙ୍କି, ଏ ତେଲ ଟାଙ୍କି।
ଏକଡ଼େ ରୋଷେଇ ହେଉଛି। ଇଏ ହେଉଛି ବାହାର ଭିଉ, ଆପଣମାନେ ଦେଖନ୍ତୁ। ଏଟା ଛାତ ପଡ଼ୁଛି, ଦେଖନ୍ତୁ। ଆଉ ସେଠି କୁଲୁନା ତାଙ୍କର ୱାରିଂ କରୁଛନ୍ତି, ୱାରିଂ କାମ କୁଲୁନାଙ୍କର। ଲେବର ସବୁ କାମ କରୁଛନ୍ତି ତଳେ, ଚିପ୍ସ ଫିପ୍ସ କାମ କରୁଛନ୍ତି। ତ ଦେଖନ୍ତୁ, ମେସିନ୍ ଦ୍ୱାରା କେମିତି ଉପରକୁ ଆସିବ। ତ ମେସିନ୍ ଦ୍ୱାରା ଛାତ ପଡ଼ୁଛି ସେ ଦେଖନ୍ତୁ। ଏକଡ଼ ହେଲା ମଧୁବନ ଯିବା ପାଇଁ ରାସ୍ତା, ଆଉ ଏକଡ଼ ହେଲା କୁଆଖିଆ ଯିବା ପାଇଁ, ଆଉ ସିଆଡ଼େ ହେଲା ଆମ ଗାଁ। ଏବେ ଆଉ ଲେଟ୍ କରିବା ନା, ତଳକୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା ଭିତରେ। ଏବେ ଟିକେ ଭିଡ଼ିଓକୁ ବନ୍ଦ କରିଦେବା। ତ ମୋତେ ନନା ଦେଇଦେଇଛି ପତାକା, ନନା ଦେଇଛି ପୁରେଇବା ପାଇଁ। ଏବେ ଯିବା, ପତାକା ପୁରେଇ ଦେବା। ବଡ଼ ବଡ଼ ସେଇଆଡ଼େ ପୁରେଇ ଦେବା। ସେଟା ବଢ଼ିଆ ମେସିନ୍ ଦେଇଛି, ଆଉ ଚାପିବା ପଡ଼ିବନି। ଏଇଟା ସେ ମେସିନ୍ ଦେଖେଇଦେଲେ ସେ ଭିତରୁ ନେଇ ପୁରା ପୁରେଇ ଦେବ। ଏଟା ପୁରା ଇଏ କରିଦେବ ନା କି? ଏଟା ପୁରା ଭିତରୁ କରିଦେବ। ତ ଆମର ଏଠି ପତାକା ବନ୍ଧା ହେଇଗଲା, ଏକଡ଼ ଗୋଟେ ଆଉ ସେକଡ଼ ଗୋଟେ ହନୁମାନ ପତାକା, ଏକଡ଼ ଗୋଟେ ପତାକା ବନ୍ଧା ହେଇଗଲା। ତ ଏବେ ଯିବା ତଳକୁ ଯିବା, ଯାଇକି ତଳେ ଯାଇକି ଟିକେ ଦେଖିବା କ'ଣ କେମିତି ହେଉଛି, ଆପଣ ଦେଖେଇକି ବାହାରିବା ଘରକୁ ଟିକେ ଯିବା, କାମ ଅଛି, କାମ ସାରିକି ଫେର ଆସିବା।
ମେସିନ୍ ଦ୍ୱାରା ସେ ଭିତରକୁ କରିବ ମସଲା ଗୁରାକୁ। ତ ଯେଉଁ କାମ ସରିଲାଣି, ନନା ଏଇନା ଖାଉଛନ୍ତି ଭାତ, ଡାଲି, ପନିର।
ପନିର ଆହୁରି ବସିଛି ଆମର କୋବି।
କୋବି ଆଉ ରସା କୁରକୁରୁ। ତ ଏବେ ଯିବା, ଭିତରକୁ ଯିବା।
ମସଲା ହେଇକିରି ଭଜାଟା ହେଇକି ମସଲା ହୁଏ, କୁରକୁର ଯୋଉଟା ବଢ଼ି ବଢ଼ି ପଡ଼ିକି ସେଇଟା ହୁଏ, ସେଟା ଅବଶ୍ୟ ଆମ
ତ ଯିବା, ଦେଖିବା ଭିତରେ ରୋଷେଇଆ କ'ଣ କରୁଛନ୍ତି।
ସେଟା ଆମର ହେଇଗଲାଣି ଅଲରେଡ଼ି।
ତ ଆମର ରୋଷେଇଆ ଏଠି କରୁଛନ୍ତି ପନିରଟା ତିଆରି। ଆଉ ହଁ, ତ ପନିରଟା ଷ୍ଟାର୍ଟ। ନନା, ପନିର ହେଉଛି?
ହଁ, ହେଇସାରିଲାଣି ନା।
ହେଇଗଲାଣି ପନିର। ପନିରଟା ରେଡ଼ି ହେଇସାରିଲାଣି। ତ ନନା ଏଇନା ଗୋଟେ ଥଣ୍ଡା ପିଇବେ, ଦେଖନ୍ତୁ। ଆଉ ମାନ ସେଠି ଖାଉଛି। ମାନ, ହାଇ କହିଦିଅ। ମାନ ଏଠି ଖାଉଛି ପୁରା ଆଖି ବୁଜି ତଳେ ଦେଇକି। ତ ପନିରଟା ଆମର ରେଡ଼ି ହେଇଗଲାଣି। ତ ନନା ଏଠି ଖାଉଛନ୍ତି, ମୋର ଥଣ୍ଡା ନେଇ ଆସେ ଆଗେ। ସୋନୁ ବାବୁ ଛିଡ଼ା ହେଇଛନ୍ତି ଏଠି। ସୋନୁ ବାବୁ, ସିପୁ, ସିପୁ ବାବୁ ଏଠି ବସଛନ୍ତି ଚେୟାର ଉପରେ, ମ୍ୟାନେଜର ଉପରେ। ଇଏ ହେଲା ବିଶ୍ୱଜିତ, ଦେଖନ୍ତୁ ସବୁ।
ତୁ ବହୁତ ଗପୁଛୁ।
ସିପୁ ଛିଡ଼ା ହେଇଛନ୍ତି। ତ ଆଜିର ଦିନ ସାରା ଭିଉ ତ ଆପଣମାନଙ୍କୁ ଦେଖାଉଛି। ତ ଏବେ ଯିବା, ଭିଡ଼ିଓ ଟିକେ ଜଷ୍ଟ ବନ୍ଦ କରିକି ଟିକେ ଯିବା, କାମ ଲାଗିଯିବ। ଆଉ ତ ଆଜିର ଭିଡ଼ିଓକୁ ଆଉ ଲମ୍ବା କରୁନି, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଭୁଲିବୁନି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଆଉ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ।